ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ବିଶେଷ ଅପଡେଟ୍କୁ। ଆଶା କରିବି ଆପଣ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଜି ଆମେ ଭିଏଲ୍ଡବ୍ଲ୍ୟୁ ଆଉ ପିଇଓର ରିକ୍ରୁଟମେଣ୍ଟ ଫେଜ୍ ବିଷୟରେ ଆଲୋଚନା କରିବାକୁ ଯିବା। ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଯାଇଥିବା ଏହି ଭିଲେଜ ଲେଭେଲ୍ ୱାର୍କର ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପ୍ରତ୍ୟେକ ପ୍ରାର୍ଥୀମାନେ ଇଚ୍ଛୁକ ପ୍ରକାଶ କରିଥିଲେ। ପ୍ରାୟତଃ ପିଲାମାନେ ବି କମେଣ୍ଟ ବାରମ୍ବାର ମୋତେ କରୁଛନ୍ତି, ସାର୍, ଏଇ ଉପରେ ଗୋଟେ ଭିଡ଼ିଓ ଆପଣ ବନାନ୍ତୁ, କିପରି ଆବେଦନ କରିବାର ଅଛି, ତାର ଅଫିସିଆଲ ନୋଟିଫିକେସନ୍ କେବେ ଆସିବ ଆଉ ଆମେ କିପରି ନିଯୁକ୍ତି ପାଇପାରିବ। ଦେଖନ୍ତୁ, ଆଜି ଆମେ ସେ ବିଷୟରେ ହିଁ ଆଲୋଚନା କରିବା। କହି ରଖିବି, ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଲାଇକ୍ କରିବେ ଆଉ ପ୍ରତିଦିନ କିଛି ନା କିଛି ନୂଆ ଇନଫର୍ମେସନ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଦେନ୍ ଅଲ୍ ନୋଟିଫିକେସନ୍ ସେଟ୍ କରି ରଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଆପଣ ଏଇ ରିକ୍ରୁଟମେଣ୍ଟ ବିଷୟରେ ଇନଫର୍ମେସନ୍ ଗୁଡ଼ିକୁ କିପରି ସହଜରେ ପାଇପାରିବେ। ସର୍ବପ୍ରଥମେ ଆପଣ ଗୁଗୁଲ୍ ଆପ୍କୁ ଯାଆନ୍ତୁ, ନିଶ୍ଚୟ ସେଇ ସର୍ଚ୍ଚ ବକ୍ସରେ ଟାଇପ୍ କରିନିଅନ୍ତୁ ଆମ ଚ୍ୟାନେଲ୍ ନେମ୍ଟିକୁ, ଯାହାକି ରହୁଛି rbcreativechannel.com। ଦେଖନ୍ତୁ, ନଚେତ ଆପଣ rbcreativechannel.blogspot.com ବୋଲି ସର୍ଚ୍ଚ କରିପାରିବେ। ଯେତେବେଳେ ସର୍ଚ୍ଚ କରୁଛନ୍ତି, ଏକ ନ୍ୟୁ ଇଣ୍ଟରଫେସ୍ଟି ଓପେନ୍ ଅଟୋମେଟିକ୍ ହୋଇଯିବ। ପ୍ରଥମ ଲିଙ୍କ ରହିଛି ଏଠି ଆମର ୱେବସାଇଟ୍ ମାଧ୍ୟମରେ ଆପଣ କିଛି ଇନଫର୍ମେସନ୍ ପାଇବା ପାଇଁ। ଯେତେବେଳେ ଏ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ, ଏକ ପେଜ୍ ଓପେନ୍ ହେବ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ର ଅଫିସିଆଲ ଇନଫର୍ମେସନ୍ ସହିତ 10th pass, +2 pass, ତା ସହିତ ଇଞ୍ଜିନିୟରିଂ, ଡିପ୍ଲୋମା, ଯେତେ ବି ପିଲାମାନେ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ସେଇମାନଙ୍କ ପାଇଁ କିଛି ଜବ୍ ଗୁଡ଼ିକ ଡେଲି ବେସିସ୍ରେ ଅପଲୋଡ଼ କରାଯାଉଛି। ସେଥିପାଇଁ ଏଭ୍ରି ଡେରେ ଆପଣ ସର୍ଚ୍ଚ କରନ୍ତୁ rbcreativechannel.com, କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣ ପାଇପାରିବେ। ତାହେଲେ ଆସନ୍ତୁ, ଆଉ ଅପେକ୍ଷା ନକରି ଆଜି ପାଇଁ ଆସିଥିବା ଏ ଭିଏଲ୍ଡବ୍ଲ୍ୟୁ ଏବଂ ପିଇଓର ଇନଫର୍ମେସନ୍ ମଧ୍ୟରେ କ'ଣ ରହିଛି ଅଫିସିଆଲ ତରଫରୁ, ସେ ବିଷୟରେ ଆମେ କମ୍ପ୍ଲିଟଲି ଆଜି ଆଲୋଚନା କରିନେବା। ସମସ୍ତଙ୍କୁ ଜଣାଇଦେବାକୁ ଚାହିଁବି ଏଠି ଏଇ ଯେଉଁ ଭେକେନ୍ସି ଆଜି ପାଇଁ ଆସିଛି ଏଇ ଭିଏଲ୍ଡବ୍ଲ୍ୟୁ ସହିତ ପିଇଓ ପଦବୀ ପାଇଁ। ଦେଖନ୍ତୁ, ଏଇ ରିକ୍ରୁଟମେଣ୍ଟଟି ଆପଣଙ୍କର ଏବେ ଅପକମିଂ ରହିଛି। ଏପର୍ଯ୍ୟନ୍ତ କୌଣସି ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇନାହିଁ। ଖାଲି ଆପଣଙ୍କର ରିକ୍ୱେଷ୍ଟ ରଖି ଆଜିର ଏ ଭିଡ଼ିଓଟି ମୁଁ ଆଜି ଆଣିଛି। ପ୍ରାୟତଃ ପିଲା ବି ମୋତେ ବାରମ୍ବାର ମେସେଜ୍ କରୁଛନ୍ତି, ଟେଲିଗ୍ରାମରେ ବି ପର୍ସନାଲ୍ ମେସେଜ୍ କରୁଛନ୍ତି, ଯାହା ବି କିଛି ଡାଉଟ୍ ରହୁଛି ଏଇ ଭିଏଲ୍ଡବ୍ଲ୍ୟୁ ଏବଂ ପିଇଓ ନଚେତ ଆଉ କିଛି ଅଦର ଭେକେନ୍ସି ପାଇଁ। ଦେଖନ୍ତୁ, ଏଇ ଭେକେନ୍ସି ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ OSSSC ଅଣ୍ଡରରେ ଆସିବାକୁ ଯାଉଛି, ଯାହାକି ରହିବ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣ ବି ଜାଣିଛନ୍ତି, ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲେ କିଛି ଅଧିକା ଇନଫର୍ମେସନ୍ ପାଇପାରିବେ। ଏଭ୍ରି ଇୟର୍ କିଛି ନା କିଛି ଭେକେନ୍ସି OSSSC ତରଫରୁ ଆସିଯାଉଛି। ସେଥିମଧ୍ୟରେ ଆପଣଙ୍କର ଏଇ ଭିଏଲ୍ଡବ୍ଲ୍ୟୁ ଆଉ ପିଇଓ ବି ଇନକ୍ଲୁଡ଼ ରହିଛି। ଦେଖନ୍ତୁ, ଆଜିର ଭିଡ଼ିଓଟି ଉଦ୍ଦେଶ୍ୟ ରହୁଛି, ଯଦି ଆପଣଙ୍କର କିଛି ଡାଉଟ୍ ରହିଥାଏ, ଏଇ ଜବ୍ ପାଇଁ କିପରି ଆବେଦନ କରିବେ, ସିଲେକ୍ସନ୍ ହେବା ପାଇଁ କ'ଣ ଦରକାର, କେଉଁ ଡକୁମେଣ୍ଟ ଆପ୍ରୁଭାଲ୍ ହୋଇଯିବ ଅଫିସିଆଲ ତରଫରୁ, ଆଉ କ୍ୱାଲିଫିକେସନ୍ କ'ଣ ନିଡେଡ଼ କରୁଛି ଏଇ ଭିଏଲ୍ଡବ୍ଲ୍ୟୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ନିଶ୍ଚିତ ସେଇ ବିଷୟରେ ମୁଁ ଆପଣଙ୍କୁ ଯେମିତି ହେଲେ ନଲେଜ ପ୍ରୋଭାଇଡ଼ କରିବି। ଯଦି ଆପଣ ଆଗରୁ ଏଇ ଇନଫର୍ମେସନ୍ଟି ଜାଣିସାରିଛନ୍ତି, ଆପଣ ଭିଡ଼ିଓଟିକୁ ବି ସ୍କିପ୍ କରିପାରିବେ। ନିଜର ସାଙ୍ଗସାଥି ଯେତେ ବି ଅଛନ୍ତି ସୋସିଆଲ ମିଡ଼ିଆରେ, ତାଙ୍କୁ ସେୟାର କରିନିଅନ୍ତୁ। ସେମାନେ ବି ଏହାର କିଛି ଇନଫର୍ମେସନ୍ ଯଥାଶୀଘ୍ର ପାଇପାରିବେ। ଖୁବ୍ ଶୀଘ୍ର ଆପଣଙ୍କର ଆସିବାକୁ ଯାଉଛି ଏଇ ଭିଲେଜ ଲେଭେଲ୍ ୱାର୍କର ସହିତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। କେଉଁମାନେ ଆବେଦନ କରିବେ? ଅଲ୍ ଓଡ଼ିଶାର candidate, both male, female eligible ଅଟନ୍ତି। ଯେହେତୁ ଓଡ଼ିଶା ସରକାରଙ୍କ ତରଫରୁ ଏକ ବିଗ୍ ଅପରଚୁନିଟି ଆସିବାକୁ ଯାଉଛି, ଏଥିପାଇଁ ପ୍ରତ୍ୟେକ ଜିଲ୍ଲାର ଉଭୟ ପ୍ରାର୍ଥୀ ଆବେଦନ କରିପାରିବେ। ପଦବୀ ଆପଣ ଜାଣିଲେ, ଭିଏଲ୍ଡବ୍ଲ୍ୟୁ ସହିତ ଏଇ ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ଭିଲେଜ ଲେଭେଲ୍ ୱାର୍କର। ଟୋଟାଲ ଉପରେ ପୋଷ୍ଟ ଯଦି କହିବା, ଆପ୍ରୋକ୍ସିମେଟଲି ଆପଣଙ୍କର 1000 ପାଖାପାଖି ରହିଯିବ। 1200 ମୁଁ ଲେଖିଛି ଏଠି, ଭେରିୟସ୍ ପୋଷ୍ଟ ରହିପାରେ। ଯେତେବେଳେ ଅଫିସିଆଲ ତରଫରୁ ଫାଇନାଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ଆମେ କନଫର୍ମ ହୋଇପାରିବା କି କେତୋଟି ପୋଷ୍ଟ ଆସିବାକୁ ଯାଉଛି। ଆପ୍ଲିକେସନ୍ ମୋଡ଼୍ ଯଦି କହିବା, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ। ସମସ୍ତେ ନିଜର ମୋବାଇଲ ନଚେତ ପିସି, ଲ୍ୟାପଟପ୍ ଥ୍ରୁରେ ପକାଇ ପାରିବେ। କହିବାକୁ ଚାହିଁବି, ସମସ୍ତଙ୍କର ଇଜି ପ୍ରୋସେସ୍ ରହିବ। ମୋବାଇଲ, ସମସ୍ତଙ୍କ ପାଖରେ ମୋବାଇଲ ଆଭେଲେବଲ୍ ରହିଛି। ମୁଁ ଆପଣଙ୍କୁ ଡିଟେଲ୍ସରେ କିଛି ନଲେଜ ପ୍ରୋଭାଇଡ଼ କରିବି, ମୋବାଇଲ ମାଧ୍ୟମରେ ଆପଣ କିପରି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଆପ୍ଲିକେସନଟିକୁ ରେଜିଷ୍ଟ୍ରେସନ କରିପାରିବେ, ନିଶ୍ଚୟ ଯେତେବେଳେ ଷ୍ଟାର୍ଟ ଅନଲାଇନ୍ ହୋଇଯିବ। ଆପ୍ଲିକେସନ୍ ଫି କହିବା, ଏଥିପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଯାହା ବି କିଛି ଭେକେନ୍ସି ଗୁଡ଼ିକ ପୂର୍ବ ବର୍ଷ ପୂରଣ ହୋଇଛି, ସେଥିପାଇଁ କିନ୍ତୁ କୌଣସି ଫି ଲାଗିନଥିଲା। ସମସ୍ତେ ଏହାକୁ ଫ୍ରିରେ ପକାଇଥିଲେ। ଆଉ ଯଦି ଅଫିସିଆଲ ତରଫରୁ ଏବେ କିଛି ନୋଟିଫିକେସନ୍ ଆସେ, ସେ ବିଷୟରେ ଆମେ କନଫର୍ମ ହୋଇପାରିବା। ପରବର୍ତ୍ତୀ ଅପଡେଟ୍ ରହୁଛି ଜବ୍ ଲୋକେସନକୁ ନେଇ।
ଓଡ଼ିଶାର ବିଭିନ୍ନ ଜାଗାରେ ଆପଣ ନିଯୁକ୍ତି ପାଇପାରିବେ। ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ତରଫରୁ କିଛି ଭେକେନ୍ସି ଆସିଛି ଆଉ ଭିଲେଜ ଲେଭେଲ୍ ୱାର୍କର, ଗ୍ରାମାଞ୍ଚଳରେ ନିଯୁକ୍ତି ପାଇବାର ଅଛି ଆଉ ନିଜର ଗ୍ରାମ ପଞ୍ଚାୟତ ସ୍ତରରେ ଏକ୍ଜିକ୍ୟୁଟିଭ୍ ଅଫିସର ଭାବେ କାମ କରିବାର ଅଛି, ତ ସେଥିପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହୁଛି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସାଲାରୀ ଦେଖନ୍ତୁ ତ, salary of Odisha Panchayat Executive Officer ବା VLW, ଏଥିପାଇଁ ଆପଣଙ୍କର ମିନିମମ୍ 5200 ରହିବ। ଦେନ୍ ଏଇଟା ଆପଣଙ୍କର ଏକ୍ସପିରିଏନ୍ସ ୱାଇଜ୍ 20,000 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇପାରିବ। ଏଥିସହିତ ବି ଆପଣଙ୍କର ଗ୍ରେଡ୍ ପେ ବି ରହିଛି, ଏକ୍ସଟ୍ରା 2000 ବି ମିଳିପାରିବ। ବୋଥ୍ ପୋଷ୍ଟ ପାଇଁ ଆପଣଙ୍କର ସେମ୍ ସାଲାରୀ ମିଳିଯିବ, 20,200, 20,200 ଟଙ୍କା ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇପାରିବ ଆଫ୍ଟର 2 ଇୟର୍ ଜଏନିଂ। ଓକେ, ପରବର୍ତ୍ତୀ ଅପଡେଟ୍ ରହୁଛି ଆପଣ ସମସ୍ତଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍କୁ ନେଇ। The candidate for the Odisha VLW recruitment 2022 will be conducted or selected basis of performance with the written examination. ଆପଣଙ୍କ ଠାରୁ ରିଟନ୍ ଏକ୍ଜାମିନେସନ୍ ନିଆଯିବ, ତାହା ପୁଣି ଆପଣଙ୍କର ଏକ୍ଜାମିନେସନ୍ଟି ଅଫଲାଇନ୍ ମୋଡ଼ରେ ରହିବ। ଏକ୍ଜାମିନେସନ୍ ସହିତ ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସବୁ ଜବ୍ ପାଇଁ ରହିଛି ଅଫିସିଆଲ ତରଫରୁ, ତ ଏହି ଜବ୍ ପାଇଁ ବି ରହିଛି କିଛି ଡକୁମେଣ୍ଟ ଗୁଡ଼ିକ। ପ୍ରଥମତଃ ଭାବେ ରହିବ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ marksheet, recent passport size colour photo, Aadhaar card, PAN card, voter card, character certificate ରହିଛି, caste certificate for the special category. ଆଉ ମନେ ରଖନ୍ତୁ, ଯାହା ବି କିଛି ଡକୁମେଣ୍ଟ ଗୁଡ଼ିକ ଅନଲାଇନ୍ ଥ୍ରୋରେ ଆପଣ ଅପଲୋଡ଼ କରିବେ, ସେଗୁଡ଼ିକ ଯେପରି ରିଅଲ୍ ହୋଇଥିବା ଆବଶ୍ୟକ। ଅଫିସିଆଲ ଥ୍ରୋ ଯଦି ଆପଣଙ୍କର ଅଫଲାଇନ୍ ମୋଡ଼ ରହେ, ନିଶ୍ଚିତ ଆପଣ ପୋଷ୍ଟାଲ ଥ୍ରୋରେ ଆପଣଙ୍କର ଯାହା ବି କିଛି ଡକୁମେଣ୍ଟ ଗୁଡ଼ିକ ରହିଛି, ଜେରକ୍ସ ଗୁଡ଼ିକ ହିଁ ଦେବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଫିସିଆଲରେ କଣ୍ଡକ୍ଟ ହେବ, ସେହି ସମୟରେ ଆପଣ ଓରିଜିନାଲ ଗୁଡ଼ିକ ସେଠି ପ୍ରୋଭାଇଡ଼ କରିପାରିବେ। ଏବେ ଦେଖିବା ଆପଣଙ୍କର ଏଜ୍ ଲିମିଟ୍ କେମିତି ରହୁଛି। The candidate minimum age should be ଆପଣଙ୍କର 18 ଇୟର୍ସ ରହିବ, ମ୍ୟାକ୍ସିମମ୍ 32। 18ରୁ 32 ବୟସର ପିଲାମାନେ ଇଲିଜିବୁଲ୍ ରହିପାରିବେ both VLW and PO post ପାଇଁ। ଏଜ୍ ରିଲାକ୍ସେସନ୍ ବି ଆପ୍ଲିକେବଲ୍ ହୋଇପାରିବ ଏଜ୍ ପର୍ ରୁଲ୍। କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହୁଛି, SC, ST, OBC, SEBC ପାଇଁ। କହିବାକୁ ଚାହିଁବି, SC, ST ପାଇଁ ରହିବ ଆପଣଙ୍କର 5 ବର୍ଷ, OBC, SEBC ପାଇଁ 3 ବର୍ଷ ଏକ୍ସଟେଣ୍ଡ ରହୁଛି ଅଫିସିଆଲ ତରଫରୁ। ଯେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକ ଆସୁଛି, ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ରିଲାକ୍ସେସନ୍ ପ୍ରୋଭାଇଡ଼ କରିପାରୁଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଥିଲେ ଏଠି ଆପଣ ଇଲିଜିବୁଲ୍ ରହିପାରିବେ? The candidate must be passed 10th, +2 examination ରହିଛି conducted by any recognized board or university. ନିଶ୍ଚିତ ଯଦି ଆପଣଙ୍କର କୌଣସି କମ୍ପ୍ୟୁଟର ସ୍କିଲ୍ ନଲେଜ ରହିଛି, କମ୍ପ୍ୟୁଟର ବିଷୟରେ କିଛି ବେସିକ୍ ଧାରଣା ଆପଣ ରଖିଛନ୍ତି, ତେବେ ଆପଣ ନିଶ୍ଚିତ ଏ ଜବ୍ ପାଇଁ ଉପକୃତ ହୋଇପାରିବେ। ଏକ୍ଜାମ୍ ପାଟର୍ନ, ଆପଣଙ୍କର ତ ଏକ୍ଜାମ୍ ରହିବ ଯେମିତି ହେଲେ ଏଇ VLW ସମେତ PO ପାଇଁ। ତେବେ ନିଶ୍ଚିତ ଆପଣଙ୍କର 200 MCQ ରହିବ। କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଦିଆଯାଇପାରିବ। 1 ମାର୍କ ଲେଖେ ପ୍ରତିଟି କୋଶ୍ଚିନ୍ ପାଇଁ ରହିଛି। ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି, ସିଲାବସ୍ ଆରିଥମେଟିକ୍ ପ୍ରୋଗ୍ରେସନ୍ ରହିଛି ଆପଣଙ୍କର ଏଠି, ତା ସହିତ English language, Odia language, general awareness, ଏଥିସହିତ ରିଜନିଂ ରହିବ, କମ୍ପ୍ୟୁଟର ନଲେଜ ରହିଛି। ତେବେ ନିଶ୍ଚିତ ଆପଣ ଏ ପେଜ୍କୁ ପଜ୍ କରି ବି ରିଡ୍ କରିପାରିବେ କି କେଉଁ ସବଜେକ୍ଟରେ କେତେ କୋଶ୍ଚିନ୍ ଆଉ କେତେ ମାର୍କ ଏକ୍ଜାମ୍ ଦେବାକୁ ପଡ଼ୁଛି। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ବି ଆପଣଙ୍କର ରହିବ, 1 ଆୱାର ନିଆଯିବ। ଯଦି ଆପଣଙ୍କର କୌଣସି କମ୍ପ୍ୟୁଟର ବିଷୟରେ ବେସିକ୍ ନଲେଜ ରହିଛି, ଏଥିପାଇଁ ଏକ୍ସଟ୍ରା ଆପଣଙ୍କର 50 ମାର୍କ ରହିଛି। ତ ନିଶ୍ଚିତ ଆପଣ ୱାର୍ଡ଼ କିମ୍ବା ଏକ୍ସେଲ୍, ପାୱାର ପଏଣ୍ଟ ଏ ବିଷୟରେ ଅଧିକ ନଲେଜ ରଖିଥିବା ନିହାତି ଜରୁରୀ। ତାହେଲେ ଏବେ ଆସନ୍ତୁ ଦେଖିନେବା ଆପଣ କିପରି ଅନଲାଇନରେ କିମ୍ବା ଅଫଲାଇନରେ ଆବେଦନ କରିବାର ପ୍ରୋସିଜର ଗୁଡ଼ିକ। ପ୍ରଥମେ ଆପଣ ୱେବସାଇଟ୍ ଭିଜିଟ୍ କରିବାର ଅଛି, ଯାହାକି ରହୁଛି www.osssc.gov.in। Odisha Subordinate Staff Selection Commission ଅଣ୍ଡରରେ ହିଁ ଆପଣଙ୍କର ଭେକେନ୍ସି ଆସିବ। ଅନ୍ୟ କୌଣସି ଡିପାର୍ଟମେଣ୍ଟ ତରଫରୁ ଏ ଭେକେନ୍ସି ଗୁଡ଼ିକ ଆସେ ନାହିଁ। ଯେତେ ବି ଆପଣଙ୍କର ଭେକେନ୍ସି ଗୁଡ଼ିକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆସେ, ନିଶ୍ଚିତ OSSC ନଚେତ୍ OSSSC ତରଫରୁ ହିଁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରକାଶ ପାଇଥାଏ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ କିଛି ଆଲୋଚନା କରିବା। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଏବେ କିଛି ବି ଷ୍ଟାର୍ଟ ହୋଇନାହିଁ, not started, available ସୁନ୍ ରହିଛି। ଆଗକୁ ଆପଣଙ୍କର ଷ୍ଟାର୍ଟ ହୋଇଯିବ, ମେ ବି ଅଗଷ୍ଟ ନଚେତ ସେପ୍ଟେମ୍ବର ମନ୍ଥ ମଧ୍ୟରେ ଆସିଯିବାପାରେ। ଏଇଟା ଅଫିସିଆଲ ତରଫରୁ ଏପର୍ଯ୍ୟନ୍ତ କୌଣସି କନଫର୍ମ ନାହିଁ। ଯେଉଁ ପିଲାମାନେ କମେଣ୍ଟ କରୁଥିଲେ, ସାର୍ ଏଥିପାଇଁ କ'ଣ ଏଲିଜିବିଲିଟି କଣ୍ଡିସନ୍ ରହୁଛି, ଆଶା କରିବି ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ଜାଣିସାରିଥିବେ। ଆଉ ଯଦି କିଛି ଡାଉଟ୍ ରହିଯାଉଛି, ମୋତେ ପର୍ସନାଲି ଟେଲିଗ୍ରାମରେ ମେସେଜ୍ କରିପାରିବେ। ଟେଲିଗ୍ରାମର ଲିଙ୍କଟି ଅଲରେଡ଼ି ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଟାଇପ୍ କରିସାରିଛି। ପ୍ରତ୍ୟେକ ଦିନ ଆପଣଙ୍କର ଏଜୁକେସନ୍ ଲେଭେଲ୍ ଅନୁସାରେ +2 ପାସ୍, 10th କିମ୍ବା +2 ଡିଗ୍ରୀ, ଏମିତି କିଛି ଜବ୍ର ଇନଫର୍ମେସନ୍ ପାଇଁ ଚାହୁଁଛନ୍ତି, ନିଶ୍ଚୟ ମୁଁ ରେକମେଣ୍ଡ କରିବି ଆପଣ ଆମ ଚ୍ୟାନେଲଟିକୁ ଏବେଠାରୁ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ ଏବଂ ଆମ ୱେବସାଇଟ୍କୁ ଭିଜିଟ୍ କରିବାକୁ ଭୁଲିବେ ନାହିଁ, ଯାହାକି ରହୁଛି rbcreativechannel.com ନଚେତ୍ rbcreativechannel.blogspot.com।
ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ ଦେଖା ହେବା, ସେଥିପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। Thank you all. Jay Jagannath.